ପାରାଦୀପ ସ୍ଥିତ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ସ୍ୱଚ୍ଛତା ଆଣିବା ପାଇଁ ସାଧାରଣରେ ବସିଛନ୍ତି ସଂଘର ଦୁଇ ଗୋଷ୍ଠୀ। ଗାଡ଼ିରେ ମାଲ ପରିବହନରେ ଅନିୟମିତତା ହୋଇଥିବା ନେଇ ଗୋଟିଏ ଗୋଷ୍ଠୀ 3 ମାସର ଗାଡ଼ି ଟ୍ରିପ୍ର ହିସାବ ମାଗିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ 2016 ମସିହାରୁ ଗାଡ଼ିର ଟ୍ରିପ୍ର ହିସାବ ମାଗିବା ସହିତ ସଂଘ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସି ରହିଛନ୍ତି। ଯାହାଫଳରେ ସଂଘର କର୍ମକର୍ତ୍ତାମାନେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ ସୁଦ୍ଧା ଜିଦ୍ରେ ଅଟଳ ରହିଛନ୍ତି ଦୁଇ ଗୋଷ୍ଠୀ। ସଂଘର ପଦପଦବୀରେ ଥିବା କିଛି ସଭ୍ୟ ବାହାର ଗାଡ଼ି ଏବଂ ନିଜର ଗାଡ଼ିକୁ ପ୍ରାଧାନ୍ୟ ଦେଉଥିବା ବେଳେ ବିନା ସଂଘର ସ୍ଲିପ୍ରେ ଗାଡ଼ି ଲୋଡିଂ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଗୋଟିଏ ଗୋଷ୍ଠୀ। ଏହାକୁ 3 ମାସର ଗାଡ଼ିର ଲୋଡିଂ ବା ଟ୍ରିପ୍ର ହିସାବ ମାଗିଛନ୍ତି ଧାରଣାରେ ବସି ରହିଥିବା ଗୋଟିଏ ଗୋଷ୍ଠୀ। ଅନ୍ୟପଟେ 2016ରୁ ହିସାବ ମାଗିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ରହିଛନ୍ତି ଅନ୍ୟ ଏକ ସଂଘର ଗୋଷ୍ଠୀ। ତେବେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ମହାଦୁର୍ନୀତି ହୋଇଥିବା ନେଇ ଦୁଇ ଗୋଷ୍ଠୀ ଧାରଣାରେ ବସି ରହିଥିବା ବେଳେ ସଂଘର କର୍ମକର୍ତ୍ତାମାନେ ଏବେ ଏହାକୁ ନେଇ ସଂଘର ସାଧାରଣ ସଭା ବୈଠକରେ ହୋଇଥିବା ନିଷ୍ପତ୍ତି ଉପରେ କାର୍ଯ୍ୟ କରାଯିବ ବୋଲି କହିବା ସହିତ ଯେଉଁ ଟ୍ରକ୍ ମାଲିକ ଏଭଳି କାର୍ଯ୍ୟରେ ଲିପ୍ତ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର କୋଷାଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ଟ୍ରେଜେରର ମାନସ ପାତ୍ର। ଦେଖନ୍ତୁ, ଜଗନ୍ନାଥ ସଂଘ ଗୋଟେ ଶୃଙ୍ଖଳିତ ସଂଘ। ଆପଣ ଜାଣିଥିବେ, ପାରାଦୀପ ପୋର୍ଟରେ ବା ପାରାଦୀପରେ ତିନୋଟି ସଂଘ ଏଠି ଅବସ୍ଥିତ, କିନ୍ତୁ ସବୁଠାରୁ ଜଗନ୍ନାଥ ସଂଘ ଗୋଟେ ଭିନ୍ନ ସଂଘ, ସେ ଗୋଟେ ଭାଇଚାରା ସଂଘ। ବାକି ରହିଲା ଯେଉଁ କଥା ଆପଣ ମାନେ ପଚାରିବାକୁ ଚାହୁଁଛନ୍ତି ଯେ ସେମାନେ ଯେଉଁ ଧାରଣାରେ ବସିଛନ୍ତି, ଏଠି ଦୁଇଟି ଗ୍ରୁପ୍ ଧାରଣାରେ ବସିଛନ୍ତି। ଗୋଟେ ଗ୍ରୁପ୍ର ଡିମାଣ୍ଡ ହେଲା 3 ମାସର ଟ୍ରିପ୍ ଯାଞ୍ଚ ପାଇଁ, ଗୋଟେ ଗ୍ରୁପ୍ର ଡିମାଣ୍ଡ ହେଲା 2016 ମସିହାର ଯାଞ୍ଚ ପାଇଁ। ଆମର ଗୋଟେ ସବୁଠୁ ଆମର ସଂଘୀୟ ବ୍ୟବସ୍ଥା ଭିତରେ ସବୁଠୁ ବଡ଼ କଥା ହେଲା, ଜେନେରାଲ ବଡ଼ିରେ ଆମେ ଗୋଟେ ଆପ୍ରୁଭ୍ ନେଇଛୁ ଯେ 2016 ମସିହାରୁ ସମସ୍ତ ଟ୍ରିପ୍ ଯାଞ୍ଚ ହେବ, ଅଡ଼ିଟ୍ ହେବ, ଘର ଅଡ଼ିଟ୍, ଆସୋସିଏସନର ଯାହା ଖର୍ଚ୍ଚ ହେଇଛି, ବାର୍ଚ୍ଚ ହେଇଛି, ଯାହା ହେଇଛି, ସମସ୍ତ ଜିନିଷର ଅଡ଼ିଟ୍ ହେବ। ଆମେ ସେଇ ଶୃଙ୍ଖଳିତ ହିସାବରେ ଅଛୁ। ଯେଉଁମାନେ ତାଙ୍କ ଦାବି ରଖିଛନ୍ତି, ସେ ଦାବିର କିଛି ଯଥାର୍ଥ ନାହିଁ। ଯାହା ସେ ଲେଖିକି ଦେଇଥିଲେ, ଯେଉଁ ଜଣେ ସଭ୍ୟଙ୍କ ନାଁରେ ଲେଖିକି ଦେଇଥିଲେ, ତୁରନ୍ତ ଆମେ 12 ଘଣ୍ଟା ଭିତରେ ସଭ୍ୟକୁ ବହିଷ୍କୃତ କରିଛୁ। ଆମ ସଭାପତି ସେ ଟାଇପ୍ର ସଭାପତି ନୁହନ୍ତି। ସଭାପତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ସଭ୍ୟଙ୍କୁ ବହିଷ୍କୃତ ବି କରିଛନ୍ତି। ବର୍ତ୍ତମାନ ସେ ସଭ୍ୟ ବି ବହିଷ୍କୃତ ସଂଘରୁ ଅଛନ୍ତି। ଦେଖନ୍ତୁ, ଏଠି ଗାଡ଼ି ଗୋଟେ ହେଉଛି ନିର୍ଜୀବ ବସ୍ତୁ। ଆପଣ ମାନେ ବି ଜାଣିଛନ୍ତି, ଏଠି ପ୍ରତ୍ୟେକ ଦିନ ଦୈନନ୍ଦିନ ଏଠି ରୋଡ଼ରେ ଆକ୍ସିଡେଣ୍ଟ ଘଟୁଛି। ଗାଡ଼ି ଗୋଟେ ନିର୍ଜୀବ ବସ୍ତୁ ହିସାବରେ ସେ କେତେବେଳେ ଦଣ୍ଡିତ ହୁଏ ନାହିଁ। ଏଠି ଦଣ୍ଡିତ ହୁଏ କାଗଜପତ୍ରରେ। ସଂଘ ବ୍ୟବସ୍ଥା ଭିତରେ ଗାଡ଼ିର ମାଲିକ ଯିଏ, ତାକୁ ଦଣ୍ଡିତ କରାଯାଇଛି। ଏଠି ଗାଡ଼ି ଦଣ୍ଡିତ ହେଇପାରିବ ନାହିଁ। ବାକି ରହିଲା ମାଲଟା ହେଲା ଗୋଟେ ଟ୍ରାନ୍ସପୋର୍ଟର, ମାଲଟା ହେଲା ଗୋଟେ ଟ୍ରାନ୍ସପୋର୍ଟରର ମାଲ, କୌଣସି ସଂଘର ନୁହେଁ। ଯେହେତୁ ସଂଘ ଦାୟିତ୍ୱରେ ମାଲଟି ପରିବହନ ହେଉଛି, ସଂଘର ନୈତିକତା ଦୃଷ୍ଟି ବା ସଂଘର କର୍ତ୍ତବ୍ୟ ରହୁଛି, ତା ମାଲଟା ତା ସ୍ଥାନରେ ପହଞ୍ଚିବା ଦରକାର। ଯେଉଁ ସଭ୍ୟ ଭାଇ ଜଣେ ସେ ସସ୍ପେଣ୍ଡ ହେଲେ ବା ତାଙ୍କୁ ବହିଷ୍କୃତ କରାଗଲା, ଏଠି ଗାଡ଼ି କ'ଣ, ଗାଡ଼ି ରହି କ'ଣ କରିଥାନ୍ତା? ଏଠି ଭାଇମାନେ କହୁଛନ୍ତି, ସେ ଭାଇ ବି ପୂର୍ବରୁ ଥିଲେ, କର୍ମକର୍ତ୍ତା ଥିଲେ, ସେ କ'ଣ ଏତିକି ଜାଣିନାହାନ୍ତି ନା? ଆମର 2016ରୁ ଆଜ୍ଞା ହବ। ଆମେ ଚାହୁଁଛୁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଗୋଟେ ସଂଘ ଚାଲୁ, 2016 ମସିହାରେ ହଉ, ସୁଶାସନ ଆସୁ।
ଜ୍ଞାନେନ୍ଦ୍ର କୁମାର ମହାନ୍ତି, ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ମୁଁ ଜଣେ ସାଧାରଣ ସଭ୍ୟ। ବର୍ତ୍ତମାନ ଏବେ ଏକ୍ଜିକ୍ୟୁଟିଭ ବଡ଼ିରେ ମେମ୍ବର ଅଛି। ବିଗତ 2016ରୁ ଆଜି ପର୍ଯ୍ୟନ୍ତ ଅନିୟମିତତାର ଆସୋସିଏସନ ବହୁତ ଶିକାର ହେଇଛି। 2016ରୁ ଆଜି ଯାଏ କୌଣସି ପ୍ରକାର ନିୟମରେ ଚାଲିନଥିଲା ଆସୋସିଏସନ। ଟ୍ରିପ୍ର ବାଟମାରଣା ହଉ, ଆମର ଯେଉଁ ପଇସା ଇନକମ୍ ଟ୍ୟାକ୍ସ 22 କୋଟି ଟଙ୍କାର ଆସିଛି ଚିଠି, ତାକୁ ଲୁଚେଇକି ରଖିଲେ, ତାକୁ କୌଣସି ପ୍ରକାର ଦେଖେଇଲେନି। ଆସୋସିଏସନର ଜଣଙ୍କ ନାଁରେ କେସ୍ କରି ଜବରଦସ୍ତି 12 ଲକ୍ଷ ଟଙ୍କା ଆସୋସିଏସନ ଖର୍ଚ୍ଚ କରେଇଲେ। ତାପରେ ତା ଦେହରେ ବି କିଛି ସେମାନେ କଲେ ନାହିଁ। ହୋଲ୍ଡିଂ ଟ୍ୟାକ୍ସ 5 ବର୍ଷର 5 ଲକ୍ଷ ଟଙ୍କାର, ତାକୁ ଲୁଚେଇକି ରଖିଲେ ଚିଠିକି, ତାକୁ ବି ଦେଲେ ନାହିଁ। ଜିପ୍ସମ ଆମର ମେନ୍ ହେଉଛି ଖାଦ୍ୟ ଭଣ୍ଡାର ଥିଲା, ସୁପ୍ରିମକୋର୍ଟ ଅର୍ଡ଼ର ବି ଥିଲା ଜେସିସ୍ ତରଫରୁ ଜିପ୍ସମ ଉଠେଇବ ବୋଲି, ତାକୁ ଚଞ୍ଚକତା କରି ତାକୁ ବି ହେଉଛି ବାହାର ଲୋକକୁ ଦେଲେ। 8 ବର୍ଷର ପୁରୁଣା ସରକାର ଦେଲେ। ଆମର ଦାବି, 8 ବର୍ଷ 2016ରୁ ତଦନ୍ତ କରାଯାଉ, ଅଡ଼ିଟ୍ କରାଯାଉ, ମେନ୍ ସବୁ କିଛି ତା ଦେହରେ ପଳେଇ ଆସିବ। ତ ଯେଉଁ 2016ରୁ ଆସିଲା ମାନେ ଅଟୋମେଟିକ୍ ଲାଷ୍ଟ 3 ମାସ ବି ଆସିଯିବ। ଯିଏ ବି ହେଇଛି ତା ଦେହରେ ତଦନ୍ତ କଲେ ଜଣାପଡ଼ିଯିବ। ଏଇଥିପାଇଁ ଆମେ ଧାରଣା କରୁଛୁ। ଯେ ପର୍ଯ୍ୟନ୍ତ ଆମକୁ ଆମ ପ୍ରେସିଡେଣ୍ଟ ର ପ୍ରତିଶ୍ରୁତି ନ ଦେଇଛନ୍ତି କି ଆମେ ତଦନ୍ତ କରେଇବୁ ବୋଲି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।
ପରିଚୟ?
ଗୌତମ କୁମାର ନାୟକ, ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର ଏକ୍ସ ୱାର୍କିଂ ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି ଏ ଦୁର୍ନୀତି ହଟାଅ ଅଭିଯାନରେ ବସିଛନ୍ତି?
ଦୁର୍ନୀତି ହଟାର ଅଭିଯାନ ହେବା ଆମ ପାଖରେ କିଛି ପ୍ରୁଫ୍ ମିଳିଥିଲା 3 ଦିନ ତଳେ। ଦୁଇଟି ଗାଡ଼ି ନମ୍ବର ଯାହାକୁ ଆମେ ପେଟ୍ରୋଲ ଟ୍ୟାଙ୍କରେ ସିଜ୍ କରିଥିଲୁ, OD 05 AA 3136, OD 04 R 4228। ଆମେ ତାକୁ ଯେହେତୁ ସେମାନେ ବିନା ସ୍ଲିପ୍, ବିନା ଡକୁମେଣ୍ଟରେ ଆସୋସିଏସନ୍ ଲୋଡ଼ ନେଇଥିଲେ, ଯେତେବେଳେ ଆମେ ସେଇ ଜିନିଷକୁ ଇନକ୍ୱାରି କଲୁ, ଏବେ ଆମ ପାଖରେ ପ୍ରମାଣ ମିଳୁଛି ଏଇଭଳି ପ୍ରାୟ ବହୁତ ଟ୍ରିପ୍ ଏଇଭଳିଆ କରିଛନ୍ତି। କିଛି ମୁଷ୍ଟିମେୟ ଲୋକ ଯେଉଁମାନଙ୍କର 20ରୁ 25 ଭିତରେ, ସେମାନେ ଏଇଭଳିଆ ବାରମ୍ବାର ଏଇ ଟ୍ରିପ୍ର ଯାଞ୍ଚ କରିଛନ୍ତି। ଆଉ ଏଇ ଟ୍ରିପ୍ର ଯେଉଁ ଦୁର୍ନୀତି ହେଇଛି, ଆମେ ଚାହୁଁଛୁ ଏହାର 3 ମାସ ମିନିମମ୍ 1 ଇୟର୍ର ରିପୋର୍ଟ ଦେବା ପାଇଁ। ଯଦି 1 ଇୟର୍ ବି ନ ଦିଆହେଉଛି, ମିନିମମ୍ 3 ମାସର ରିପୋର୍ଟ ଯଦି ଆମକୁ ସଭାପତି ଦେବେ ଯେ ହଁ, 3 ମାସର ଇଏ କରିବେ, ରିପୋର୍ଟ କରିବେ, ତାହେଲେ ଆମେ ଷ୍ଟ୍ରାଇକ୍ରୁ ଉଠିବୁ ବୋଲି ଇଏ କରୁଛେ। ନ ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍ରେ ବସି ରହିବୁ।
ସେମାନଙ୍କର ଯାହାକୁ ଆମେ ପଚାରି ବୁଝୁଥିଲେ, ସେମାନେ କହୁଛନ୍ତି 2003 ମାସରୁ କାହିଁକି, ଆମେ 2016ରୁ
ଯିଏ ଆପଣଙ୍କୁ କହିଲେ 2016 ନୁହଁ, ସେ 2000 ଆସନ ତିନିରୁ ବି କରନ୍ତୁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁମାନେ ପଦବୀରେ ଅଛନ୍ତି ସେମାନେ କହୁଛନ୍ତି କାହାକୁ? ଆମେ ପଦବୀରେ ନାହୁଁ, ଆମେ ହେଉଛୁ ସାଧାରଣ ମେମ୍ବର। ସେମାନେ କେମିତି କହୁଛନ୍ତି, ବଡ଼ ଲଜ୍ଜାର କଥା ଯେ ତଦନ୍ତ କରାଯାଉ, ତଦନ୍ତ କର। ଏଇଟା କରିବ କିଏ? ଯିଏ ପଦବୀରେ ଅଛି, ଯିଏ ପୋଷ୍ଟରେ ଅଛି, ସେମାନେ କରିବେ, ସାଧାରଣ ମାଲିକ କରିବେନି। ଆଜି ସାଧାରଣ ମାଲିକ ଯେତେବେଳେ ଦାବି କରୁଛନ୍ତି ଯେ ତଦନ୍ତ କର, ସେମାନେ କହୁଛନ୍ତି ଏହାର ତଦନ୍ତ କରିବ କିଏ? ପାନ ଦୋକାନୀ?
ଦୁର୍ନୀତି କ'ଣ, ସେ ଦୁର୍ନୀତି ହେଲା?
ଦୁର୍ନୀତି ଅଛି, ବିନା ସ୍ଲିପ୍ରେ ପେମେଣ୍ଟ ନେବାର ଭୁଲ ଭାଲ କରୁଛନ୍ତି। ପେମେଣ୍ଟ ଆମେ ଦେଲା ବେଳକୁ 15 ଦିନ ପରେ ପେମେଣ୍ଟ ପାଉଛୁ, ଯେଉଁଠିକି କିଛି ମାଲିକ ଅଛନ୍ତି ଆଜି ପେମେଣ୍ଟ ଚାଲାଣ ଦେଲେ କାଲି ସେମାନେ ପେମେଣ୍ଟ ପାଉଛନ୍ତି। ଟାୟାରରେ ଦୁର୍ନୀତି ହେଇଛି। ଆଉ ବଡ଼ ଇସ୍ୟୁ ହେଇଛି ଟ୍ରିପ୍, ଯେଉଁଟାକି ସାଧାରଣ ମାଲିକ ଆଜି ଡେଟ୍ରେ ଖାଇବାକୁ ପାଉନାହାନ୍ତି, ଘରେ ବସି କାନ୍ଦୁଛନ୍ତି, ତାଙ୍କ ଗାଡ଼ି ମେଣ୍ଟେନାନ୍ସ କରିପାରୁନାହାନ୍ତି। କିଛି ମାଲିକ, 30ରୁ 40 ମାଲିକ ବିଭିନ୍ନ ଚଞ୍ଚଳତା କରି ଟ୍ରିପ୍ ନେଇଛନ୍ତି ଏବଂ ନେଇକିନି ସେମାନେ ଆଜି ପୁରା ଆସୋସିଏସନରେ ମାନେ ଇଏ କରୁଛନ୍ତି। ଆଉ ଯେଉଁମାନେ ବି ଏଠି ବସି ପଡ଼ି ରହିଛନ୍ତି, ସେଇମାନେ ନାରା ଦେଉଛନ୍ତି। ସେଇମାନଙ୍କର ଇନକ୍ୱାରି କଲେ ଆମେ ଆହୁରି ଖୁସି ହୁଅନ୍ତୁ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।